ମହାଭାରତର ୯ ଗୋଟି ଭୟଙ୍କର ରହସ୍ୟ, ଯାହା ଆପଣମାନେ କେବେ ବି ଜାଣିନଥିବେ କିମ୍ବା କୌଣସି ଟିଭି ସିରିଏଲରେ ମଧ୍ୟ ଦେଖାଯାଇନଥିବ। ନମସ୍କାର, ଡିଟିଭି ଓଡ଼ିଆର ଏହି ଆଧ୍ୟାତ୍ମିକ ଭିତ୍ତିକ କାହାଣୀକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମହାଭାରତକୁ ହିନ୍ଦୁ ଧର୍ମର ପଞ୍ଚମ ବେଦ ବୋଲି କୁହାଯାଏ ଏବଂ ମହାଭାରତ ଯୁଦ୍ଧ ସହିତ ମହାଭାରତ ଆରମ୍ଭ ହୋଇଥାଏ ବୋଲି ମାନ୍ୟତା ମଧ୍ୟ ରହିଛି। କୁହାଯାଏ ଯେ ଏହି କଳିଯୁଗ ମହାଭାରତ ଯୁଦ୍ଧ ପରଠାରୁ ହିଁ ଆରମ୍ଭ ହୋଇଛି। ତେବେ ଆଜି ଆମେ ମହାଭାରତର ଏଭଳି ୯ ଗୋଟି ରହସ୍ୟ ବିଷୟରେ ଜାଣିବା, ଯାହା ବୋଧହୁଏ ଆପଣମାନେ ପୂର୍ବରୁ କେବେ ଜାଣିନଥିବେ। ନମ୍ବର 1ରେ, ଯେତେବେଳେ ମହାଭାରତ ଯୁଦ୍ଧ ଶେଷ ହେଲା, ସେତେବେଳେ ପାଣ୍ଡବମାନେ ଯୁଦ୍ଧରେ ବିଜୟୀ ହେଲେ। ଯୁଧିଷ୍ଠିରଙ୍କର ରାଜତିଳକ କରାଗଲା ଏବଂ ସେ ହସ୍ତିନାପୁରର ରାଜା ହେଲେ। କିନ୍ତୁ ସେପଟେ ନିଜର 100 ପୁଅକୁ ହରାଇଥିବା ଗାନ୍ଧାରୀ ଦୁଃଖରେ ପୁତ୍ର ଶୋକରେ ବିଳାପ କରୁଥିଲେ। ଯେତେବେଳେ ଶ୍ରୀକୃଷ୍ଣଙ୍କର ହସ୍ତିନାପୁର ଛାଡ଼ିବାର ସମୟ ଆସିଲା, ସେତେବେଳେ ସେ ଗାନ୍ଧାରୀଙ୍କୁ ଭେଟିବାକୁ ଗଲେ। ସେତେବେଳେ ଗାନ୍ଧାରୀ ତାଙ୍କର ବଂଶ ନିପାତ ହେଇଯିବାର ଅଭିଶାପ ଦେଲେ। ଦ୍ୱିତୀୟରେ, ହସ୍ତିନାପୁରରେ ପାଣ୍ଡବମାନେ ରାଜତ୍ୱ କରିଲେ, କିନ୍ତୁ ଦ୍ୱାରିକାରେ କୌଣସି କାରଣରୁ ଯଦୁବଂଶରେ ପରସ୍ପର ଭିତରେ ଯୁଦ୍ଧ କରିବା କାରଣରୁ ବଂଶ ସମ୍ପୂର୍ଣ୍ଣ ନିପାତ ହୋଇଗଲା। ତାହା ପ୍ରଭାକ୍ଷେତ୍ରରେ ଘଟିଲା। ତୃତୀୟରେ, ଶ୍ରୀକୃଷ୍ଣ ପୃଥିବୀରୁ ଚାଲିଗଲେ ଏବଂ ସେପଟେ ପ୍ରଭାକ୍ଷେତ୍ରରେ ଯଦୁବଂଶରେ ପରସ୍ପରକୁ ମାରିବା ପାଇଁ ବଳରାମ ଛାଡ଼ି ଚାଲିଗଲେ ଏବଂ ଶ୍ରୀକୃଷ୍ଣ ଏକାକୀ ପ୍ରଭାକ୍ଷେତ୍ରରେ ରହିବାକୁ ଲାଗିଲେ। ଥରେ ସେ ବସିଥିବା ସମୟରେ ଜରା ନାମକ ଜଣେ ଶିକାରୀ ଭୁଲରେ ତାଙ୍କୁ ତୀର ମାରିଦେଲେ। ଚାରିରେ, କୌରବ 100 ଭାଇ ନୁହଁ, ବରଂ 99 ଭାଇ ଥିଲେ ଏବଂ ତାଙ୍କର ଜଣେ ଭଉଣୀ ଥିଲେ, ଯାହାଙ୍କର ନାମ ଦୁଶୀଳା ଥିଲା। ପୁଣି ଜଣେ ଦାସୀଙ୍କର ପୁତ୍ର ୟୁୟୁତ୍ସୁ ହିଁ, ଯିଏକି କୌରବଙ୍କର 101 ଭାଇ ଥିଲେ। ୟୁୟୁତ୍ସୁ ମହାଭାରତ ଯୁଦ୍ଧ ପାଣ୍ଡବମାନଙ୍କ ସପକ୍ଷରେ ଲଢ଼ିଥିଲେ ଏବଂ ସେ ଦ୍ରୌପଦୀଙ୍କର ଅପମାନ ହେବାକୁ ମଧ୍ୟ ଅଟକାଇଥିଲେ। ପଞ୍ଚମରେ, ଯେଉଁମାନେ ଶ୍ରୀକୃଷ୍ଣ ବୈକୁଣ୍ଠକୁ ଫେରିଲେ, ସେହିଦିନ ରାତି 12ଟାରେ କଳିଯୁଗ ଆରମ୍ଭ ହୋଇଗଲା। ସେହିଠାରୁ ପାଣ୍ଡବମାନେ ହିମାଳୟରୁ ସ୍ୱର୍ଗକୁ ଚାଲିଗଲେ ଏବଂ ସେହି ସମୟରେ ଗୋଟିଏ କୁକୁର ରୂପରେ ସ୍ୱୟଂ ଯମରାଜ ସେମାନଙ୍କର ମାର୍ଗଦର୍ଶନ କରାଇଥିଲେ। ଜଣେ ଜଣେ ହିମାଳୟ ଚଢ଼ିବା ମାତ୍ରେ ତଳକୁ ଖସି ପ୍ରାଣ ହାରିଲେ, କିନ୍ତୁ ଯୁଧିଷ୍ଠିରଙ୍କୁ ଛାଡ଼ି ଆଉ ସମସ୍ତେ ଏହି ଯୁଦ୍ଧରେ ମୃତ୍ୟୁବରଣ କରିଥିଲେ। କାରଣ ଯୁଧିଷ୍ଠିର କେବେ ବି ଗର୍ବ ଅହଙ୍କାର କରିନଥିଲେ, ସେଥିପାଇଁ ସେ ସ୍ୱଦେହରେ ସ୍ୱର୍ଗପୁରକୁ ଗମନ କରିଥିଲେ। ଷଷ୍ଠରେ, ସ୍ୱର୍ଗଦ୍ୱାରରେ ଯମରାଜ କୁକୁର ରୂପରୁ ନିଜସ୍ୱ ରୂପରେ ଆସି ଯୁଧିଷ୍ଠିରଙ୍କୁ ସ୍ୱର୍ଗକୁ ନେବା ପୂର୍ବରୁ ନର୍କକୁ ନେଇଗଲେ। ସେଠାରେ ସେ ନିଜର ଭାଇ ଏବଂ ଦ୍ରୌପଦୀଙ୍କୁ ନିଜର ଦୋଷ ସ୍ୱୀକାର କରିବାର ଦେଖି ଯମରାଜ ତାଙ୍କୁ କହିଲେ ଯେ ସେମାନେ ମଧ୍ୟ ବହୁତ ଶୀଘ୍ର ନିଜର ଦଣ୍ଡ ଗ୍ରହଣ କରି ସ୍ୱର୍ଗକୁ ଫେରିଯିବେ। ସପ୍ତମରେ, କହି ରଖୁଛୁ ଯେ ମହାଭାରତ ମାତା ପାର୍ବତୀ ଏବଂ ତାଙ୍କର ପୁତ୍ର ଗଣେଶ ଲେଖିଥିଲେ ଏବଂ ବେଦବ୍ୟାସ କେବଳ ତାହାକୁ କହିଥିଲେ। ବେଦବ୍ୟାସ କୌଣସି ଲୋକର ନାମ ନୁହଁ, ବରଂ ତାହା ଏକ ଉପାଧି, ଯାହାକି ଜ୍ଞାନୀ, ଗୁଣୀ, ବିଦ୍ୱାନ ବ୍ୟକ୍ତିଙ୍କୁ ପ୍ରଦାନ କରାଯାଇଥାଏ। ନଅରେ, ଗୁରୁ ଦ୍ରୋଣ ମହର୍ଷି ଭରଦ୍ୱାଜଙ୍କର ପୁତ୍ର ଏବଂ କୌଣସି ପାଣ୍ଡବଙ୍କ ଗୁରୁ ମଧ୍ୟ ଥିଲେ। ଥରେ ଋଷି ଭରଦ୍ୱାଜ ନିଜର ଦିନଚର୍ଯ୍ୟା ପାଇଁ ଗଙ୍ଗା ନଦୀରେ ସ୍ନାନ କରିବାକୁ ଯାଉଥିଲେ। ସେହି ସମୟରେ ଦଧିଆଜି ନାମକ ଜଣେ ଅପ୍ସରା କେବଳ ଏକ ପାରଦର୍ଶୀ ବସ୍ତ୍ର ପିନ୍ଧି ଗଙ୍ଗାରେ ସ୍ନାନ କରୁଥିଲେ। ଏହାକୁ ଦେଖି ଋଷି ଉତ୍ତେଜିତ ହେବାରୁ ଯେଉଁ ବୀର୍ଯ୍ୟ ଆସିଥିଲା, ତାହାକୁ ସେ ଏକ ପତ୍ର ଉପରେ ରଖିଥିଲେ, ଯେଉଁଥିରୁ ଦ୍ରୋଣ ଜନ୍ମ ହୋଇଥିଲେ। ତେବେ ଦର୍ଶକ ବନ୍ଧୁ, ମହାଭାରତର ଏହି ରୋଚକପୂର୍ଣ୍ଣ ରହସ୍ୟମୟ ୯ ଗୋଟି କାହାଣୀ ଜାଣିବା ପରେ ଆପଣମାନଙ୍କର ମତାମତ କ'ଣ, ଆମକୁ ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। କମେଣ୍ଟ ସେକ୍ସନରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।